ସିନ୍ଦୁର ନଥାଇ ସେ ସାରା ସୃଷ୍ଟି ପାଇଁ ଶୁଭ ହଉଛି କେମିତି?
ଆରେ ପାଗଳାଟା, ବୁଝୁନୁ କାହିଁକି? ବସୁଧା ମାର ସିନ୍ଦୁର ଟୋପାଟା ପରା ସୂର୍ଯ୍ୟ ଦେବତା। ସେଥିପାଇଁ ସେ କେବେ ବିଧବା ହୁଏନି କି କାହା ପାଇଁ ଅମଙ୍ଗଳ ବି ହୁଏନି।
ହେ ଭଗବାନ, ମୁଁ ତୋତେ କଥାରେ ଜମା ବି ପାରିବିନି ବୋଉ, ଜମା ବି ପାରିବିନି।
ଭିତରକୁ ଯା, ବନ୍ଦାପନା ଥାଳି ନେଇ ଆସି ଭାଇ ଭାଉଜକୁ ବନ୍ଦାପନା କରି ଘର ଭିତରକୁ ନେଇଯା, ଯା।
ଯାଉଛି।
ଯା ଯା, ବୋଉ ରାଜି ହେଇଛି, ଶୀଘ୍ର ଯା।
ଟିକେ ଧୀରେ ଠିଆ ହଉନ।
ଛୁଆଟି ବେଳୁ ବୋଉକୁ ଦେଖିନି, ବୋଉ ବୋଲି କାହାକୁ ଡାକିନି କି କେବେ ଥରେ ସିଲଟରେ ବୋଉ ବନାନ ବି ଲେଖିନି। ଏ ଘରକୁ ଏଇ ଖୁସି ନେଇ ଆସିଥିଲି ସେ ଘରେ ପାଦ ଦଉ ଦଉ ବୋଉଙ୍କୁ ମୁହଁ ଦେଖିବି, ତାଙ୍କ ପାଦ ତଳେ ମୁଣ୍ଡ ରଖି ତାଙ୍କୁ ବୋଉ ବୋଲି ଡାକିବି।
ହେଲେ କଣ ଭାଉଜ? ଡାକିବ, ନିଶ୍ଚୟ ଡାକିବ। ମୋ ବୋଉକୁ ବୋଉ ବୋଲି ଡାକିବ, ମୋ ବୋଉ ମୁହଁ ବି ଦେଖିବ, ସବୁ କରିବ। ଖାଲି ଆଜି ଦିନଟା ଯାଉ। ହଁ, ହେଇଛି ହେଇଛି, ଏତେ ଆଉ ଦେଖିନା, ଆସେ।
ଏ ଅଦିନିଆ ମେଘ ପବନଟା କୁଆଡୁ ଏମିତି ମାଡ଼ି ଆସିଲା? ଆଇନା, ତୁ ଶୀଘ୍ର ବନ୍ଦାପନା କାମଟା ସାରିଦେ। ଏ ମେଘଟା ଏ ଘର ପାଇଁ ସବୁଠୁ ବଡ଼ ଶତ୍ରୁ। ଯେତେବେଳେ ସୁଖ ସାଉଁଟିବାର ବେଳ ଆସେ, ସେତିକି ବେଳେ ଏମିତି ଅଦିନିଆ ମେଘ ପବନଟା ମାଡ଼ି ଆସେ। ଯୋଉଦିନ ତୋ ବାପା ଚାଲିଗଲେ।